ବରିଷ୍ଠ ସାମ୍ବାଦିକ ଏବଂ ସ୍ତମ୍ଭକାର କବି ବିଷ୍ଣୁ ଶତପଥୀ ସାରଙ୍କୁ ଆମେ ପୁଣି ଥରେ କରତାଳି ଦେଇ ସ୍ୱାଗତ କରିବା। ଆମ ସହିତ ଅଛନ୍ତି ଆମ୍ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଶଙ୍କର୍ଷଣ ମିଶ୍ର, ତାଙ୍କୁ ମଧ୍ୟ କରତାଳି ଦେଇ ସ୍ୱାଗତ। ବିତର୍କର ଶୀର୍ଷକରେ ପ୍ରଥମ ପ୍ରଶ୍ନ, ପ୍ରଥମେ ମୁଁ ଆରମ୍ଭ କରିବି ଶ୍ରୀଯୁକ୍ତ ସୁକୁମାର ରଞ୍ଜନ ପ୍ରଧାନ ସାରଙ୍କୁ କହିବି ପ୍ରଶ୍ନର ଉତ୍ତର ରଖିବେ ଆଜିର ଶ୍ରମିକ ଦିବସ ଉପଲକ୍ଷରେ। ଆଜି ଶ୍ରମିକ ଦିବସ 1 ମେ, ମୟୁରଭଞ୍ଜ ଜିଲ୍ଲାର ଶ୍ରମିକମାନଙ୍କ ପାଇଁ ଆମ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ସାର୍, ସେ ବିଷୟରେ କହିବେ।
ଆଜି ହେଉଛି ଶ୍ରମିକ ଦିବସ। ତେଣୁ ପ୍ରଥମେ ମୟୁରଭଞ୍ଜ ଜିଲ୍ଲାର କୁଶଳୀ ଅଣକୁଶଳୀ ଶ୍ରମିକ ଭାଇ ଭଉଣୀମାନଙ୍କୁ ମୋର କଂଗ୍ରେସ ତରଫରୁ ଆମେ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ। ଏବଂ ଆଜି ପୂର୍ବୀ ଭାରତର ଯେଉଁ ନ୍ୟୁଜ୍ ଏଜେନ୍ସି ଆଜି ଗୋଟେ ତର୍କ ବିତର୍କ ମଞ୍ଚ କରିଛନ୍ତି, ତେଣୁ ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ଶ୍ରମିକ ଶୋଷଣ ନୀତି ଚାଲିଛି, ସେଇଟା ଉପରେ କାହାକୁ ଆମେ କ୍ୱେଶ୍ଚନ୍ ପଚାରିବା? ସରକାରକୁ। ଦୀର୍ଘ 23 ବର୍ଷ ଶାସନ କାଳ ଭିତରେ ଆଜି ମଧ୍ୟ ଶ୍ରମିକମାନେ ଅବହେଳିତ ଏବଂ ଶୋଷିତ ହେଇ ଅଛନ୍ତି। ତାର ଏକ ଉଦାହରଣ ମୁଁ ଦେବି, କାହିଁକିନା ଯାହା ବି ଆମେ କହିବା ତାର ଗୋଟେ ଯୁକ୍ତିଯୁକ୍ତ ତର୍କ ଥିବା ଦରକାର, ଯେହେତୁ ଏଇଟା ଗୋଟେ ତର୍କ ମଞ୍ଚ। ଏଇ କିଛି ଦିନ ତଳେ 24/5, ଏଇ ସରି 24/4/2023ରେ ସମାଜ ପେପରରେ ବାହାରିଥିଲା ଏବଂ ଅନ୍ୟ ପେପରରେ ମଧ୍ୟ ବାହାରିଥିଲା। ମୋ ପାଖରେ ସମାଜ ପେପରର କପିଟା ଅଛି, ମୁଁ ସେଇଟା ଆଣିଛି ଯେ 30 ଜଣ ଶ୍ରମିକ ବାଙ୍ଗିରିପୋଷିରୁ ଚାଲାଣ ହେଉଥିଲେ ଏବଂ ଜିଲ୍ଲା ପ୍ରଶାସନ ତାକୁ ଯାଇକି ଅଟକେଇକି ଧରିଥିଲା। ଲେବର ଅଫିସର ଆପଣଙ୍କର ରୂପସାରୁ ଯାଇକି ତାକୁ ଧରିକି ଆଣିଥିଲେ, ସେମାନଙ୍କୁ ଠାବ କରାଯାଇଥିଲା ଏବଂ ଧରିକି ସେମାନେ ଆଣିଥିଲେ। ସେଇ 24/4/2023ରେ ଗୋଟେ ରିପୋର୍ଟ ବାହାରିଛି ସେଇ ସମାଜ ପେପରରେ ଯେ ବେତନଟୀ ବ୍ଲକ ଅଣ୍ଡରରେ ଜଣେ ଶ୍ରମିକ ଆନ୍ଧ୍ରପ୍ରଦେଶରେ ମୃତ, ତାଙ୍କ ଶବ ଆସିପାରୁନି, ତାଙ୍କ ପରିବାର ଅସହାୟ। କି ଦାରୁଣ ଦୃଶ୍ୟ ଦେଖନ୍ତୁ। ସେଇଦିନ ଆଉ ଗୋଟେ ବାଙ୍ଗିରିପୋଷି ନିର୍ବାଚନ ମଣ୍ଡଳୀରେ ଗୋଟେ ଶ୍ରମିକ କେରଳରେ ମୃତ। ତେଣୁ ଚିନ୍ତା କରନ୍ତୁ, ଆଜି ଆମେ ସିନା ଶ୍ରମିକ ଦିବସ ପାଳୁଛୁ, ଆଜି ବହୁତ ଆନନ୍ଦ ଉଲ୍ଲାସରେ ଶ୍ରମିକମାନଙ୍କ ପାଇଁ ଶ୍ରମିକ ଦିବସ ପାଳୁଛୁ ଏବଂ ଷ୍ଟେଜରେ ବହୁତ ବଡ଼ ବଡ଼ କଥା ନେତା ମନ୍ତ୍ରୀମାନେ କହିବେ, କିନ୍ତୁ ଇଏ ଦୁଃଖ ଯେ ଶ୍ରମିକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ମୟୁରଭଞ୍ଜ ଜିଲ୍ଲାରୁ ଏବଂ ସେମାନେ ମୃତ ହେଇଯାଉଛନ୍ତି, ତାଙ୍କ ପରିବାର ଯାଇକି ଶବ ଆଣିପାରୁନି, ସେମାନେ ଗୁହାରି କରୁଛନ୍ତି ଜିଲ୍ଲା ପ୍ରଶାସନ ପାଖରେ। ଏଇ କ୍ୱେଶ୍ଚନ ଆମେ କାହାକୁ ପଚାରିଥାନ୍ତେ? ଦୀର୍ଘ 23 ବର୍ଷ ଶାସନ ଭିତରେ ଯେଉଁ ବିଜେଡି ସରକାର ଅଛି ତାକୁ ପଚାରିଥାନ୍ତେ।
ମ୍ୟାଡ଼ାମ ସୀମା ଦାସ, ଉପନଗରପାଳ, ବାରିପଦା ମ୍ୟୁନିସିପାଲିଟି, ତାଙ୍କୁ କରତାଳି ଦେଇ ସ୍ୱାଗତ କରିବା।
ଯୋଉ ଶ୍ରମ ଦିବସ ଆଜି ଶ୍ରମ ସମ୍ପର୍କିତ କଥା, ସେଇ ଶ୍ରମ ବା କର୍ମ ନିୟୋଜନ କ୍ଷେତ୍ରରେ ଆମେ କୋଉଠି ପଛେଇଛୁ। ଯେମିତି ଲୋକକୁ ସମ୍ପର୍କ କରିବା, ସଂଗ୍ରହ କରିବା, ମାନେ ତାଙ୍କୁ ଠିକ ଭାବରେ ନିୟୋଜିତ କରିବା, ଏଇ ତ ପ୍ରଗତିର ଗୋଟେ ବଡ଼ ମାପକାଠି। ଖାଲି ରାସ୍ତାଘାଟ ହେଲେ ହୁଏନି, ସେ ବି ପର୍ଯ୍ୟାପ୍ତ ହେଇନି। ଆମେ ଚେଷ୍ଟା କରିବା ଆଗକୁ ଦେବା କଥା। ମୁଁ କାହିଁକି ଦୁଃଖ ଲାଗେ, ଆଜି ଗୋପବନ୍ଧୁ କହିଲେ ଯେ ମାନେ ବିଶେଷ ଉତ୍କଳ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ବହୁତ କଥା ସେ କହୁଛନ୍ତି। ସେ ଖାଲି ନୁହେଁ ଯେ ଓଡ଼ିଶାରେ ସବୁ ଅଛି, ମାନେ it's a rich state with poor people. ତ ଏଇଟା କାହିଁକି? କାରଣ ମୁଁ କିଛି ନାଁ ଦେବିନି, କିନ୍ତୁ ଯେଉଁମାନେ ବି ଯେବେ ଯେବେ ଯେଉଁ ଦାୟିତ୍ୱରେ ଥିଲୁ, ପ୍ରଶାସନ, ଶାସନ, ସରକାର, ନିଶ୍ଚିତ ଭାବରେ ଅପେକ୍ଷିତ କ'ଣ ମାନେ क्या होना चाहिए और क्या हो रहा है, उसमें जमीन और आसमान का अंतर नहीं होने से ठीक है, हाँ, ସେଇଟା କହୁଛି, ହଁ, ସେ ବିଷୟରେ କହିବି, ମାନେ କିଛିଟା ଅନ୍ତର ରହିଯାଇଛି।
କ'ଣ ରହିବ, ରାଜ୍ୟ ସରକାରଙ୍କର କ'ଣ ପଦକ୍ଷେପ ରହିଛି ସେ ବିଷୟରେ କୁହନ୍ତୁ ସାର୍। ସର୍ଟ ଆଣ୍ଡ ବ୍ରିଫ, କାହିଁକି ନା ଆମ ପାଖରେ ସମୟ ବହୁତ କମ୍।
ହଁ, ଠିକ ଅଛି, ସଂକ୍ଷେପ ସାରୁଛି ମୁଁ ତାହେଲେ। ତ କଥା ହେଉଛି ଯେମିତି ଅନେକ ଜିନିଷ ସ୍ୱପ୍ନ ଦେଖାଯାଇଛି, କୋଉଠି ନା କୋଉଠି ଭୁଲ ରହିଯାଉଛି। ଧର ବେଦାନ୍ତ ହେଲା, ଏମିତି ଗୋଟେ ଉଦାହରଣ ଦେଲି, ତାହା ହେଇପାରିନି। ଆଜି ମୟୁରଭଞ୍ଜରେ ମଧ୍ୟ ଏଠିକାର ମାଟି ଆର୍ତ୍ତ ଚିତ୍କାର କରି ଉଠେ, ନିକୋ ହଉ, ସ୍ପିନିଂ ମିଲ୍ ହଉ, ବହୁତ କଥା ହଉ, ହେଲେ କିଛି ତ ନିୟୋଜନ ହୁଅନ୍ତା। ସେଇ ସମସ୍ୟା ହେବାରୁ ଦୁଃଖଦ କାହାଣୀ ମନେ ପଡୁଛି ଏଠିକାର ମାଟିର ମଣିଷ, ଓଡ଼ିଶାର ମଧ୍ୟ, ଆଉ ଖାଲି ମୟୁରଭଞ୍ଜ ନୁହଁ, ସାଙ୍ଗରେ ମୟୁରଭଞ୍ଜ ବି ବହୁତ ଦାଦନ ଖଟିବାକୁ ଗଲାଣି। ଏଥିରେ ନିରାକରଣ ହେବା ଦରକାର। ଏଥିରେ ଶାସକ ବିରୋଧୀର କଥା ନେଇ ସମସ୍ତେ best brain should be united, ସମସ୍ତେ ଚେଷ୍ଟା କରିକି ଓଡ଼ିଶାକୁ ପୁଣି ଯଦି ଆମେ କହୁଛୁ ବିଶେଷ ନାହିଁ ପ୍ରୟୋଜନ, ଆଉ ତାହେଲେ କାହିଁକି ଆଜି ଆମେ ସାହସ ସାହିତ୍ୟ ଧନମାନ ବଳେ ଉତ୍କଳର ନାମ ସମସ୍ତଙ୍କ ତଳେ, ଏଇଟା କାହିଁକି ହବ? ଏ ପରିସ୍ଥିତି ବଦଳାଇବା ପାଇଁ ଚାଲନ୍ତୁ। ଆମର ଏଇ ଯେଉଁ ଚର୍ଚ୍ଚାର ବିତର୍କ ମୁଁ କହିବିନି, ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଚର୍ଚ୍ଚାରେ ବସିଥିବା ଆମେ ସମସ୍ତେ ଏକ ମନ ଏକ ପ୍ରାଣ ସମାଧାନ ବାହାର କରି ଚାଲନ୍ତୁ ପୁଣି ନୂଆ ଯୁଗର ସୂର୍ଯ୍ୟୋଦୟ ଦେଖିବାକୁ ଚେଷ୍ଟା କରିବା। ମୟୁରଭଞ୍ଜକୁ ଆଗେଇ ନେବା, ସେତିକି।
ଶ୍ରମିକ ଦିବସର ଯେଉଁ ତର୍କ ବିତର୍କ, ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଏପର୍ଯ୍ୟନ୍ତ ଭାଙ୍ଗୁନି ଯେ ଆମ ମୟୁରଭଞ୍ଜ ଜିଲ୍ଲା ଗୋଟେ ଆଦିବାସୀ ବହୁଳ ଏରିଆ, ଏଠି ସବୁଠୁ ବେଶୀ କହିଲେ ଆଦିବାସୀଙ୍କୁ ବୁଝାଏ। ତେଣୁକରି ତାଙ୍କ ପାଇଁ ସରକାରଙ୍କର ଏ ପର୍ଯ୍ୟନ୍ତ ନିଦ ଭାଙ୍ଗୁନି। ଆଜି ପର୍ଯ୍ୟନ୍ତ ଦାଦନ ଖଟିବା ପାଇଁ ମୟୂରଭଞ୍ଜରୁ ଗୁଜୁରାଟ ହଉ, ଦିଲ୍ଲୀ ହଉ, ବମ୍ବେ ହଉ, ତାମିଲନାଡ଼ୁ ହଉ, ପିଲାମାନେ ଯାଉଛନ୍ତି। ମୁଁ ଏତିକି କହିବାକୁ ଚାହେଁ ଯେ ସରକାର ୟା ପ୍ରତି ମୟୂରଭଞ୍ଜବାସୀଙ୍କୁ ଧ୍ୟାନ ଦିଅନ୍ତୁ।
ଶାସକ ଦଳର ସୀମା ମ୍ୟାଡ଼ାମ, ନଗରପାଳିକା ବାରିପଦା, ତାଙ୍କଠୁ ଉତ୍ତର ଚାହିଁବା।
ଆମର ଶ୍ରମିକମାନେ ହେଉଛନ୍ତି ରାଷ୍ଟ୍ରର ହେଉଛନ୍ତି ସେମାନେ ଶ୍ରେଷ୍ଠ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେବେ ପାଖରୁ ଶାସକ ଦଳରେ ବସିଛନ୍ତି, ସବୁବେଳେ ସେ ଶ୍ରମିକମାନଙ୍କୁ ସମ୍ମାନ ଦେଇ ଆସିଛନ୍ତି। କାହିଁକିନା ଆପଣ ଦେଖନ୍ତୁ, ଆପଣଙ୍କର ଗୋଟେ ମନ୍ଦିରଟେ ଯଦି ତିଆରି ହେଉଛି, ସେଠାରେ ବି ଆମର ଶ୍ରମିକମାନଙ୍କର ଭାଗିଦାର ରହୁଛି, ସେଇଠି ଆମେ ତାଙ୍କୁ ପ୍ରଥମ ସମ୍ମାନ ଦେଉଛୁ। ତାପରେ ଆପଣ ହସ୍ପିଟାଲ ଯାଆନ୍ତୁ, ଆପଣ ଥାନା ଯାଆନ୍ତୁ, ଆପଣ ହେଉଛି ଯେକୌଣସି କର୍ମଚାରୀ ଗଭର୍ଣ୍ଣମେଣ୍ଟ ଇଏରେ ଯେଉଁଠି ବି ଦେଖନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ କିମ୍ବା ଆମର ବାରିପଦା ମ୍ୟୁନିସିପାଲିଟିରେ ଆରମ୍ଭ କରିକି ଯେଉଁମାନେ ଆମର ଭାଇମାନେ ଯେଉଁମାନେ ରାତି ପାଇଲେ ଯେଉଁମାନେ ଆସୁଛନ୍ତି ସଫେଇ କରିବା ପାଇଁ, ମୋର ମା' ମାନେ ଯେଉଁମାନେ ଆସୁଛନ୍ତି ସଫେଇ କରିବା ପାଇଁ, ସେମାନଙ୍କୁ ମଧ୍ୟ ଆମେମାନେ ବହୁତ ସମ୍ମାନ, ପ୍ରତ୍ୟେକ ଲୋକ ଆମମାନଙ୍କ ସାଙ୍ଗରେ ଅନ୍ୟ ଲୋକମାନେ ମଧ୍ୟ ସମ୍ମାନ ଦେବା ଦରକାର, ଦେଉଛନ୍ତି ମଧ୍ୟ। ଆଉ ସେମାନଙ୍କ ପାଇଁ ଯେତିକି ସବୁ ଆମର ସରକାର, ଯେତିକି ରାଜ୍ୟ ସରକାର ଯେତିକି ସେମାନଙ୍କୁ ସୁବିଧା ସୁଯୋଗ ଯେତିକି ଦେଇଛନ୍ତି, ସେଟା ଆପଣମାନେ ମୋ ଅପେକ୍ଷା ଯେଉଁମାନେ ପାଉଛନ୍ତି ସେଇମାନଙ୍କୁ ଯଦି ଆମେ ପଚାରିବା, ତାହେଲେ ଆମେ ତାଙ୍କ ପାଖରୁ ଠିକ୍ ଜବାବ ଏବଂ ଠିକ୍ ଉତ୍ତର ପାଇପାରିବା।
ତ ଦ୍ୱିତୀୟ ପ୍ରଶ୍ନକୁ ଯିବା। 23 ବର୍ଷ ତଳେ କେତେ ଶ୍ରମିକ ଜିଲ୍ଲା ବାହାରକୁ କିମ୍ବା ରାଜ୍ୟ ବାହାରକୁ ଦାଦନ ଶ୍ରମିକ ହୋଇ ଖଟିବାକୁ ଯାଉଥିଲେ, ଏବେ କେତେ ଯାଉଛନ୍ତି? ଯଦି ଶ୍ରମିକ ନିଯୁକ୍ତି ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ଏହା ସରକାରଙ୍କର ଅପାରଗତା ନୁହେଁ କି, କ'ଣ କହିବେ?
ଦେଖନ୍ତୁ, ଦୀର୍ଘ 23 ବର୍ଷ ଶାସନ ହେଲା ରାଜ୍ୟ ସରକାରଙ୍କର, ନବୀନ ସରକାରଙ୍କର ଅଛି। ଅପା ତ ଆମେ ବସିଛୁ ଗୋଟେ ମଞ୍ଚରେ, ତେଣୁ ମୋ ବିରୋଧୀ ହିସାବରେ ତ କହିବି ଯେ ଅପା କହିଲେ ଠିକ୍ ଅଛି, ନବୀନ ବାବୁ ବହୁତ କିଛି କରିଛନ୍ତି, କିନ୍ତୁ ଦେଖନ୍ତୁ, ମୁଁ ପୁଣି ଥରେ ଦୋହରାଇବି ଯେ ଶ୍ରମିକମାନେ ଦାଦନ ଖଟିବା ପାଇଁ ଯାଉଛନ୍ତି ଏବଂ ତାର ରିପୋର୍ଟ ଡିଏଲ୍ଓ ପାଖରେ ନାହିଁ। ମୁଁ ଯାଇଥିଲି, ପରଦିନ ଯାଇଥିଲି ଡିଏଲ୍ଓଙ୍କ ପାଖକୁ, ଯାଇକି ବସି ପଚାରିଲି ଯେ ଆପଣଙ୍କର ପଞ୍ଜୀକୃତ ଶ୍ରମିକ କେତେ ଜଣ ଅଛନ୍ତି? ସେ କହିଲେ 1,29,418। ମୁଁ କହିଲି କେତେ ଜଣ ବାହାରକୁ ଯାଇଛନ୍ତି? ସେ କହିଲେ ଆମ ପାଖରେ ସେ ରିପୋର୍ଟ ନାହିଁ। ତାମାନେ ଏଇଠୁ ଆପଣମାନେ ଚିନ୍ତା କରନ୍ତୁ କିଭଳିଆ ଶ୍ରମିକମାନଙ୍କର ଚିନ୍ତା, ମାନେ ହିତ ଉପରେ, ହିତ ଉଦ୍ଦେଶ୍ୟରେ ଚିନ୍ତା କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ। ଯଦି ତାଙ୍କ ପାଖରେ ହିସାବ ରହୁନି ଯେ କେତେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, ନା ହିସାବ ନେବା ପାଇଁ ସେମାନେ ଚାହୁଁନାହାନ୍ତି। କାରଣ ଯଦି 1,29,418କୁ ଆମେ ହିସାବ କରିନେବା ମୟୂରଭଞ୍ଜରେ, ତାହେଲେ ପ୍ରତି ବ୍ଲକରେ 4300 ସମଥିଙ୍ଗ ପଡ଼ୁଛନ୍ତି। ତାମାନେ ପ୍ରତି ବ୍ଲକରେ 4300 ସମଥିଙ୍ଗ ପଞ୍ଜୀକୃତ ହେଇଛନ୍ତି, କିନ୍ତୁ ଅପଞ୍ଜୀକୃତ କୁଶଳୀ ଅଣକୁଶଳୀ ଶ୍ରମିକ ଯେଉଁ କେରଳ, ଗୁଜୁରାଟ ଏବଂ ବେଙ୍ଗଲ, ଆନ୍ଧ୍ର, ଦିଲ୍ଲୀ, ବମ୍ବେ, ସୁରଟ ପଳାଉଛନ୍ତି, ତାର ହିସାବ ନାହିଁ। ଏବଂ ସେ କେତେବେଳେ ଆମେ ଜାଣୁଛେ ସେମାନେ ହେଲା ଯାଇଛନ୍ତି ବୋଲି? ଯେତେବେଳେ ଆପଣ ମନେ ଥିବ କରୋନା ସମୟରେ, ଯେତେବେଳେ କରୋନା ଆସିଲା କେତେ ଶ୍ରମିକ ଫେରି ଆସିଲେ, ହଜାର ହଜାର ଲକ୍ଷ ଲକ୍ଷ। ସେତେବେଳେ ସେଇ ସରକାର, ଯଦି ଆପଣ ପୁରୁଣା ରିପୋର୍ଟକୁ ଦେଖିବେ, ତାଙ୍କର ନ୍ୟୁଜ୍ ଚ୍ୟାନେଲରେ ଦୋହରାଇବେ, ସେଇ ସରକାର କହିଛନ୍ତି ଯେ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ଆମେ ଆଣିଲୁ। ସରକାର ବାହାବା ନେଲେ ସେତେବେଳେ ଯେ ଆମେ ଲକ୍ଷ ଲକ୍ଷ ଶ୍ରମିକଙ୍କୁ ମୟୂରଭଞ୍ଜକୁ ହେଲା ପଇସା ଖର୍ଚ୍ଚ କରିକି ଆଣିଛନ୍ତି ଏବଂ ଆଣିଛନ୍ତି।
ବାସ୍ତବିକ ସରକାର ବି ସେଇ ସମୟରେ ଆଣିଛନ୍ତି। ବାସ୍ତବିକ ସରକାର, ରାଜ୍ୟ ସରକାର ବି ସେଇ ସମୟରେ ତାଙ୍କର ସକ୍ରିୟ ଭୂମିକା ନିଭେଇଛନ୍ତି।
ବାସ୍।
ଗଣମାଧ୍ୟମର ବିଭିନ୍ନ ଇଏରେ ବି ଆମେ ଦେଖିଛୁ, ପିଲାମାନେ ବି ଦେଖିଛନ୍ତି।
ନାଇଁ, ଶୁଣନ୍ତୁ, ସକ୍ରିୟ ଭୂମିକା ନିଭେଇଛନ୍ତି, ମୁଁ ସେଇଟା କହିବା ପାଇଁ ଚାହୁଁଛି ଯେ ତାଙ୍କର କଥାରେ ସାମଞ୍ଜସ୍ୟ ରହୁନି। ଯଦି ଆଣିଛନ୍ତି ତାହେଲେ ସେ ଶ୍ରମିକମାନେ
ନା, ଯଦି ଆପଣ କୋଭିଡର କଥା କହୁଛନ୍ତି ଭାଇ, କୋଭିଡ ସମୟରେ ସରକାର ବହୁତ ତତ୍ପର ହେଇକି କିନ୍ତୁ ବାହାର ରାଜ୍ୟରୁ ଶ୍ରମିକମାନଙ୍କୁ ନିଯୁକ୍ତି ଆଣିଛନ୍ତି।
ନାଇଁ, ବାହାର ରାଜ୍ୟ ଆଣିଛନ୍ତି। ମୋର କହିବାର ପଏଣ୍ଟଟା ବୁଝନ୍ତୁ। ଯଦି ଡିଏଲ୍ଓ କହିଲେ ଆମ ପାଖରେ ଶ୍ରମିକ ବାହାରକୁ ଯାଉଛନ୍ତି, ଲିଷ୍ଟ ନାହିଁ, ଅଥଚ ସେମାନେ ଆସିଲେ କେଉଁଠୁ? ମୋର କ୍ୱେଶ୍ଚନଟା ଆପଣ ବୁଝନ୍ତୁ। ତାମାନେ ଏଠି ଗୋଟେ ବାଟମରଣା ହେଉଛି ଶ୍ରମିକ ନୀତିରେ। ଶ୍ରମିକମାନଙ୍କୁ ଠିକ ଭାବରେ ଚିହ୍ନଟ କରାଯାଉ ନାହିଁ, ଶ୍ରମିକମାନଙ୍କୁ ତାଙ୍କର ସୁବିଧା ସୁଯୋଗ ଠିକ ଭାବରେ ଦିଆଯାଉ ନାହିଁ। ମୋର କହିବାର ଉଦ୍ଦେଶ୍ୟ ସେଇଟା।
ମୁଁ ପ୍ରଥମରୁ କହୁଥିଲି ଯେ ରାତି ଜଗତମଣି ଗୋଟେ ସକାରାତ୍ମକ ଚର୍ଚ୍ଚାର ପରିସର ଓ ପରିବେଶ ଆମେ ତିଆରି କରିବା। ତ ମୁଁ କହିବା ପାଇଁ ଚାହୁଁଛି ଯେ ଆଉ ଟିକେ ମହତ୍ତ୍ୱ ଦେଇକି ଜିନିଷଟାକୁ ଯିବି ଯେ ଶ୍ରମିକଟା କ'ଣ ବାସ୍ତବରେ ସମାଜର, ଦେଶର, ଜାତିର ମେରୁଦଣ୍ଡ। ଏବଂ ଆଜିର ଦିନ ଗୋଟେ କଥାରୁ ଆରମ୍ଭ କରିବି, ଆମେ କାହିଁକି ଆଜି ଏ ଯେଉଁ ସମସ୍ୟା ହେଉଛି ଏବଂ you should go for prevention, because prevention is better than cure. ସମସ୍ତେ ଉଦ୍ୟମ କରୁଛୁ, ମୁଁ ସେଟା ମନା କରୁନି, କିନ୍ତୁ ନିଶ୍ଚିତ ଭାବରେ ଏଥିରେ ବହୁତ କିଛି ଆଶା ରହୁଛି ଯେ ଶ୍ରମିକ ଜଣେ କହେ ଯେ ମଣିଷର ଦାସ ନୁହେଁ, ସମ୍ବଳ ନୁହଁ, ତାର ଉପାଦାନ। ମଣିଷଟା ହେଉଛି ବିକାଶର ମହାରଥୀ ରଥୀ। ଏବଂ ଯେମିତି କହୁଥିଲେ ମୋର ସାନ ଭଉଣୀ ସୀମା ଯେ ଗୋଟେ ମନ୍ଦିର ଗଢ଼ିବା, ସତରେ ସବୁଠି ତାଙ୍କ ହାତ ଥାଏ, ସେମାନେ ନାହିଁ ତ କିଛି ନାହିଁ। ଏବଂ ଗୋଟେ କୁହାଯାଏ ଯେ मेहनत कश जनता हम जब अपना हिस्सा मांगेंगे, एक खेत नहीं एक बाग नहीं, पूरी दुनिया मांगेंगे। ତେଣୁ ଆମେ ତାକୁ ଦେଇଛୁ କ'ଣ? ଆଜି ଗୋଟେ ଛୋଟ ଉଦାହରଣ ଦେବି। ମୟୂରଭଞ୍ଜର ଆମେ ବଡ଼ କଥା କହିଲେ ଆମେ କୁହାଯାଏ ଯେ let us be global but think let us be local while thinking. ତ ଲୋକାଲ କଥା ଆଜି ମଧ୍ୟ ଏଠି ସବାଇ ଗ୍ରାସ ଅଛି, ଆଜି ବି ଏଠି ଯେଉଁ ବାଉଁଶ ବହୁତ ଜିନିଷ ଅଛି। ଆଜି ବଣ ଜଙ୍ଗଲ ଶୋଭା ସମ୍ପଦରେ ଭରା ଏ ମୟୂରଭଞ୍ଜ। ତ ଧନାଢ୍ୟ ଏ ମାଟି,
ସ୍ୱର୍ଣ୍ଣକୋଶଳୀ ମାଟି ମୟୁରଭଞ୍ଜ, ଇଏ ବାଞ୍ଝ ନୁହେଁ। ତେଣୁ ଏଭଳି ମାଟିର ଲୋକମାନଙ୍କର ଜନତାର ଦୁଃଖକୁ ଦୂର କରିବା ପାଇଁ ଏବେ ମଧ୍ୟ ସକାରାତ୍ମକ ଯୋଜନା ହଉ, ଆହୁରି କିଛି ହଉ, ଯାହା ବି ସେଥିରେ ବହୁତ ଯେମିତି ଲାଗୁଛି। ଗୋଟେ କଥା କହି ଗୋଟେ ଉପମା ଦେଇକି ସାରିବି ମୁଁ। ଦୁଇ ଅଳସୁଆ ରୋଇଲେ ଦୋଷ, 3 ଦିନେ ଗଲେ 2.5 କୋଶ, ଆନ ଅଳସୁଆ ଥାଇ ପଇଲା ଏଣାକି ତାଙ୍କର ବାହାରିଗଲା। ତେଣୁ हमारी प्रगति की रफ्तार काफ़ी धीमी है। ତେଣୁ ଆଜି ଆପଣ ଉଦ୍ୟମ କରିବା ଦରକାର। ତେଣୁ ଏମ୍ପ୍ଲୟମେଣ୍ଟ ଦେବାରେ ବହୁତ କିଛିରେ କମ୍, ଆଉ ଚାହିଁଲେ କିଛି କିଛି ସବୁ ସରକାରକୁ ଧନ୍ୟବାଦ ଦେବା ନିଶ୍ଚୟ। କରୋନା ସମୟରେ ଦେୱର ଆଡଭର୍ସ ଟାଇମ୍ସ, ମହାମାରୀ ଥିଲା, ସମସ୍ତେ ଉଦ୍ୟମ ବି କରିଛନ୍ତି, କେଉଁଠି କେଉଁଠି କାମ ଲଗାଇବା ପାଇଁ ଚେଷ୍ଟା କଲେ, କିନ୍ତୁ ସିଏ ତ ଗନ୍। ଏବେ ସ୍ୱାଭାବିକ ସାଧାରଣ ସମୟରେ ଯଦି ଶ୍ରମିକଟେ ବିଚରା ଯେମିତି କହିଲେ अपना हिस्सा मांगेंगे, ତ ତାକୁ କେମିତି ନିୟୋଜନ କରିବା ଯେ ଏଠିକାର ପସିବିଲିଟି, ଏଠିକାର ପୋଟେନ୍ସିଆଲ ତାକୁ ଆବିଷ୍କାର କରି ଉଦ୍ଭାବନ କରି ଯଦି ଚେଷ୍ଟା କରିବା ବି ବହୁତ ଜିନିଷ ହେଇପାରିବ। କେବଳ ଗୋଟେ ସରକାର ହାତରେ ନୁହେଁ, ରାଜ୍ୟ ସରକାର, କେନ୍ଦ୍ର ସରକାର ମଧ୍ୟ କୋଲାବୋରେସନ କରିବେ।
Thank you Bishnu ଭାଇ, thank you.
ମୁଁ ଏଇଟା ଶେଷ କଥା ଗୋଟେ ଇସ୍ପାତ କାରଖାନା ହେଇପାରେ, କେଉଁଠି ବଡ଼ କଳା ନଗର କୁଆଡ଼େ ରେଳ ଦେବା, ସେମିତି କିଛି ବଡ଼ ଜିନିଷ କଲେ ନିୟୋଜନର ବ୍ୟବସ୍ଥା ହେବ, ତାହେଲେ ଚିତ୍ର ସୁଧୁରିବ।
Thank you. Bishnu ଭାଇଙ୍କ କଥାରେ ଯେ ଆମ ଜିଲ୍ଲାରେ ହିଁ ସବୁ ଅଛି, ଦାଦନ ଖଟିବାକୁ ଯିବା ଦରକାର ନାହିଁ।
ଏତିକି ମାତ୍ର ମୋର ପରାମର୍ଶ।
ଯଦି ସରକାର ଠିକ ଢଙ୍ଗରେ କରନ୍ତି ତାହେଲେ ନିଶ୍ଚିତ ଆମ ଜିଲ୍ଲାର ଶ୍ରମିକ ଏଇଠି ହିଁ ଆତ୍ମନିଯୁକ୍ତି ପାଇପାରିବେ। Thank you ଭାଇ। ମୁଁ କହିବି ଶଙ୍କର୍ଷଣ ମିଶ୍ର ସାର୍ ତାଙ୍କ ପ୍ରଶ୍ନର ଉତ୍ତର।
ଦେଖନ୍ତୁ, ଯଦି ଆମ ସରକାର ଚାହାନ୍ତେ, ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତ ଓଡ଼ିଶାରେ ବହୁତ ପ୍ରକାର କଳକାରଖାନା ଏଠି ହେଇପାରନ୍ତା। ଯେମିତିକି ଦେଖନ୍ତୁ, ଗୁଜୁରାଟରେ ହେଇପାରୁଛି, ଦିଲ୍ଲୀରେ ହେଇପାରୁଛି, ତାମିଲନାଡ଼ୁରେ ହେଇପାରୁଛି, ତ ଆମ ଓଡ଼ିଶାରେ କାହିଁକି ହେବନି? ତ ଆମ ଓଡ଼ିଶାର ଶ୍ରମିକମାନେ ବାହାରକୁ କ'ଣ ପାଇଁ ଯିବେ କାମ କରିବା ପାଇଁ? ଯଦି କାମ କରିବା ପାଇଁ ଯିବେ, ତ ତାହେଲେ ଆମ ଓଡ଼ିଶାର ସରକାର ଏପରି ବସିଛନ୍ତି କ'ଣ ପାଇଁ? ତ ଯଦି କରୋନା ପିରିୟଡ଼ର ଗୁଜୁରାଟର ହଉ ବା ଦିଲ୍ଲୀର ହଉ, ଯେଉଁଠି ବି ଆମ ମୟୁରଭଞ୍ଜବାସୀ ବା ଓଡ଼ିଶାର ଲୋକମାନେ ଥିଲେ, ତ ଆସିଲେ, ତ ତାଙ୍କୁ ଯେମିତି ବି ହେଲେ ଗୋଟେ କିଛି ଗୋଟେ ଏନଗେଜ୍ କରିବାର ହେଉଥିଲା, ମାନେ ଗୋଟେ କାମ ଦେବାର ହେଉଥିଲା। ଯଦି ଆମ ଓଡ଼ିଶାରେ ଥାଆନ୍ତା କଳକାରଖାନା, ତ ଆମ ଓଡ଼ିଶାବାସୀ ବା ମୟୁରଭଞ୍ଜର ଦାଦନ ଖଟିବା ପାଇଁ କେବେ ବି ବାହାରକୁ ଯାଆନ୍ତେନି। ବାକି ରହିଲା କଥା, ମୁଁ ଷ୍ଟୁଡେଣ୍ଟମାନଙ୍କ କଥା କହିବି। ଷ୍ଟୁଡେଣ୍ଟମାନେ ପାଠ ପଢ଼ୁଛନ୍ତି, କିନ୍ତୁ ଚାକିରିଟେ ବି ପାଉନାହାନ୍ତି। ଅନ୍ୟ ପ୍ରାଇଭେଟ କ୍ଲିନିକ୍ ବା ପ୍ରାଇଭେଟରେ ଯାଇ କାମ କରୁଛନ୍ତି, ମଲ୍ରେ କାମ କରୁଛନ୍ତି। ଦେଖନ୍ତୁ, ଇଞ୍ଜିନିୟରିଂ ପିଲାଙ୍କ କଥା କୁହନ୍ତୁ।
ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଆମେ ନେକ୍ସଟ ମଞ୍ଚ ଦବୁ ଭାଇ, ଆଜି ଶ୍ରମିକମାନଙ୍କ ବିଷୟରେ ଆଲୋଚନା କରିବୁ।
ଠିକ ଅଛି, ଶ୍ରମିକମାନଙ୍କ ପାଇଁ ବି ମୁଁ ଆଜି ପର୍ଯ୍ୟନ୍ତ କହୁଛି ଯେ ଯଦି ନବୀନ ପଟ୍ଟନାୟକ କହୁଛନ୍ତି କି ମୁଁ ଶ୍ରମିକ ପାଇଁ ଭଲ କାମ କରୁଛି, ତ ଶ୍ରମିକ କାହିଁକି ମରୁଛନ୍ତି? କୃଷି କାହିଁକି ଆତ୍ମହତ୍ୟା କରୁଛନ୍ତି? ମୁଁ ଏତିକି କହିବି ଯେ ମୁଁ ଆଗାମୀ ଦିନରେ ଚାହୁଁଛି ଯେ ସରକାର ଟିକେ ଶ୍ରମିକମାନଙ୍କ ପାଇଁ ଟିକେ ଧ୍ୟାନ ଦିଅନ୍ତୁ।
ଦ୍ୱିତୀୟ ପ୍ରଶ୍ନର ଉତ୍ତର ରଖିବେ ଶାସକ ଦଳ ହିସାବରେ।
ମୁଁ ପ୍ରଥମ ଭାଇଙ୍କୁ ଗୋଟେ କୋଶ୍ଚେନ୍ ପଚାରିବା ପାଇଁ ଚାହିଁବି। ସେ ଯେଉଁ ଆପଣଙ୍କର ଏଠି କହିଲେ, ଯେଉଁମାନେ ଆମର ନିର୍ମାଣ ଶ୍ରମିକ ବାଦେ ଯେଉଁମାନଙ୍କର ପଞ୍ଜୀକୃତ ହେଇନି, ଯେଉଁମାନେ 1,80,000 ଯେଉଁମାନଙ୍କର 29,000 ସମଥିଙ୍ଗ ଯେଉଁମାନଙ୍କର ପଞ୍ଜୀକୃତ ହେଇଛି, ଯେଉଁମାନେ ବାହାରକୁ ଯାଇଛନ୍ତି ଦାଦନ ଖଟିବା ପାଇଁ ତାଙ୍କର ପଞ୍ଜୀକୃତ ନାହିଁ।
1,29,400।
ତା ମାନେ ଏଇଠୁ ସ୍ପଷ୍ଟ ହେଇଯାଉଛି ଯେ ଦାଦନ ଖଟିବା ପାଇଁ ଯେଉଁମାନେ ଯାଉଛନ୍ତି ସେଇଟା ହୁଏତ ଜିରୋ ହେଇନି, କିନ୍ତୁ ଆସ୍ତେ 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 ସେଇଟା କମି କମିକି ଆସୁଛି। ତ ତେଣୁ କରିକି ଆପଣମାନେ ଆଗକୁ ଦେଖନ୍ତୁ, ଆମେମାନେ ଟିକେ ଧୈର୍ଯ୍ୟ ଧରିବା। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ କ'ଣ କରୁଛନ୍ତି, ସେ ସବୁବେଳେ ତତ୍ପର। କାହିଁକି ନା ଦେଖନ୍ତୁ, ଏଇ ଭିତରେ ଆମର 5T ସଚିବ ବିକେ ପାଣ୍ଡିଆନ ଯେଉଁ ଯେଉଁ ଜାଗାକୁ ଗସ୍ତରେ ଯାଇଛନ୍ତି, ଆପଣଙ୍କର କେନ୍ଦ୍ରାପଡ଼ା ଆଉ ଜଗତସିଂହପୁରକୁ ଯେବେ ଯାଇକି ସେ ଦେଖିଛନ୍ତି, ଦେଖିକି ଆସିଛନ୍ତି, ଆପଣଙ୍କର ସେଇ ଜାଗାରେ ସେ 5 କୋଟି ଟଙ୍କାର 500 କୋଟି ଟଙ୍କାର ସ୍ୟାଙ୍କସନ୍ କରିଛନ୍ତି ଇସ୍ପାତ କଳକାରଖାନା ପାଇଁ। ତ ଏଇଟା ଆସ୍ତେ ଆସ୍ତେ ଆମେ କ'ଣ କହିବା, ଏଇଟା ଯଦି ଆମର ଶ୍ରମିକମାନ ଭାଇମାନଙ୍କୁ ଯାହାକୁ ଆମେମାନେ ପଚାରିବା, ସେଇମାନେ ହିଁ ତାର ଉତ୍ତର ଦେଇପାରିବେ। ଆଉ ମୟୁରଭଞ୍ଜ ଜିଲ୍ଲା କଥା କହିବା ପାଇଁ ଗଲେ 30ଟା ଜିଲ୍ଲାରୁ ମୁଁ କହିବି ମୟୁରଭଞ୍ଜ ଜିଲ୍ଲା ହେଉଛି 1 ନମ୍ବର ଜିଲ୍ଲା। ଆଉ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ସ୍ଥାନରେ ସବୁବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସବୁବେଳେ ଆମର ପ୍ରାୟୋରିଟି ଦେଇଛନ୍ତି ଆମର ମୟୁରଭଞ୍ଜ ଜିଲ୍ଲାକୁ। ଆଉ ଆମେମାନେ ଭାବୁଛୁ ଯେ ମୟୁରଭଞ୍ଜ ଜିଲ୍ଲାରେ ବୋଧେ ଦାଦନ ଖଟିବା ପାଇଁ ସେପରି ସେମିତି କେହି ବିଶେଷ କେହି ଯାଇନାହାନ୍ତି। ଆଉ ଯଦି ବି ଯେଉଁମାନେ ଯାଉଛନ୍ତି ସେମାନେ ଆପଣ ଆଉ ଟିକେ ସମୟକୁ ଅପେକ୍ଷା କରନ୍ତୁ, ତାର ଉତ୍ତର ବହୁତ ଜଲ୍ଦି ଆମର ସରକାର ଅଳ୍ପ ଦିନ ଭିତରେ ତାର ଉତ୍ତର ଦେଇଦେବେ।
Thank you madam, ବହୁତ ବଢ଼ିଆ ଢଙ୍ଗରେ ପ୍ରଶ୍ନର ଉତ୍ତର ରଖିଲେ। ତ ତୃତୀୟ ପ୍ରଶ୍ନକୁ ଆମେ ଯିବା। ମୟୁରଭଞ୍ଜ ଜିଲ୍ଲାରୁ ଶ୍ରମିକ ଭାଇ ଭଉଣୀମାନେ ରାଜ୍ୟ ବାହାରକୁ ଶ୍ରମ ନିଯୁକ୍ତି ପାଇଁ ନ ଯାଆନ୍ତୁ କିମ୍ବା ଯିବେ ନାହିଁ, ସେ ପାଇଁ ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି? ପ୍ରଥମେ ପଚାରିବି କଂଗ୍ରେସର ସୁକୁମାର ରଞ୍ଜନ ପ୍ରଧାନଙ୍କୁ।
Thank you. ତ ମୋତେ କହିଲେ, ତେଣୁ ମୁଁ ବିରୋଧୀ ହିସାବରେ ତ ତାଙ୍କୁ ଆଇନା ଦେଖେଇବା ମୋ କାମ। ତେଣୁ ମୁଁ କହିବି, ପୁଣି କହିବି, ମୋର ଶ୍ରମିକମାନଙ୍କ ପ୍ରତି ସହାନୁଭୂତି ଅଛି ବୋଲି ତ ମୁଁ ହେଲା ଆଇନା ଦେଖାଉଛି। ଆଜି ଦେଖନ୍ତୁ, ଅପା କହିଲେ ଯେ ଶ୍ରମିକମାନଙ୍କର ଦାଦନ ଖଟିବା ଯିବାଟା କମିଛି। କେମିତି କମିବ, ତା ପାଇଁ କ'ଣ ସରକାର କରିଛନ୍ତି ଆଉ କେତେ ଦିନ ଲାଗିବ? 23 ବର୍ଷ ଶାସନ ହେଲାଣି। 23 ବର୍ଷ ଶାସନରେ 2022ରେ ହେଲା ଶ୍ରମିକମାନଙ୍କ ପାଇଁ ବଢ଼ାଗଲା ଦରଦାମ ନିୟମ। ଯେମିତି ଆପଣଙ୍କର ଚାକିରିଆମାନଙ୍କର ମାନେ ଇନକ୍ରିମେଣ୍ଟ ବଢ଼ୁଛି, ସେମିତି ଶ୍ରମିକମାନଙ୍କ ପାଇଁ ଚିନ୍ତା କରିକି ବଢ଼ାଗଲା କେତେ ନା 11 ଟଙ୍କା। ତେଣୁ ଆପଣ ଚିନ୍ତା କରନ୍ତୁ, ଗୋଟେ ଶ୍ରମିକ ଆଜି ଆଳୁ କିଲୋ 20 ଟଙ୍କା ହେଲାଣି, ପିଆଜ କିଲୋ 20 ଟଙ୍କା ହେଲାଣି, କିନ୍ତୁ ତାଙ୍କ ଶ୍ରମ ଇଏରେ ବଢ଼େଇକି ତାକୁ 11 ଟଙ୍କା କରାଗଲା। ଉଚ୍ଚ କୁଶଳୀ ଶ୍ରମିକଙ୍କୁ 476 ଟଙ୍କା କରାଗଲା ପାର ଡେ। ତେଣୁ ଚିନ୍ତା କରନ୍ତୁ, ତେଣୁ କେତେ ଦିନ ଲାଗିବ? ମୋର ସେଇଟା ହିଁ କ୍ୱେଶ୍ଚନ୍। ମୋର ବିରୋଧୀ ହିସାବରେ ଆପଣଙ୍କୁ ଆଇନା ଦେଖେଇବା ଦରକାର। ତେଣୁ ଗୋଟେ ଭଲ ବିରୋଧୀ ରହିଲେ ଗୋଟେ ଭଲ ଶାସନ ଚାଲେ। ତେଣୁ ମୋର କହିବା କଥା, ଶ୍ରମିକମାନଙ୍କ ପ୍ରତି ଯେଉଁ ଅବହେଳା ହେଉଛି, ଆମେ ଶ୍ରମିକ ଦିବସ ପାଳନ କରୁଛୁ, ଶ୍ରମିକ ଦିବସରେ ବହୁତ ବଡ଼ ବଡ଼ କଥା କହୁଛୁ, ଭାଷଣ କରୁଛୁ, 5ଟି ସଚିବ ଆସିଲେ, ଅମୁକ କଲେ ତମୁକ କଲେ, ଠିକ୍ ଅଛି, ସେଟା ଗୋଟେ ପାର୍ଟ। କିନ୍ତୁ ପ୍ରକୃତରେ ସେଟା ହେଲା ନିମ୍ନ ସ୍ତରରେ ଗ୍ରାଉଣ୍ଡ ଜିରୋରେ କ'ଣ ସେ କାମ ହେଉଛି କି? ହେଉନି। ଆଉ ଯଦି ଯେ ଶଙ୍କର୍ଷଣ ଭାଇ ଯେମିତି କହିଲେ, ଗୋଟେ ଭଲ କଥା କହିଲେ, ଯଦି ଏଠି କଳକାରଖାନା ହେବ, ତାକୁ ଯଦି ସୁଯୋଗ ଦିଆଯିବ, ତାକୁ ଯଦି ଏଠି ତାଙ୍କର ଘର ଖର୍ଚ୍ଚ ଚଳିବାର ମିନିମମ୍ ଖର୍ଚ୍ଚ ଯେତିକି ଉଠେଇବା ପାଇଁ ସୁଯୋଗ ଆମେ ଦେଇପାରିବା, ସୁଯୋଗ ତିଆରି କରିପାରିବା, ତାହେଲେ ସେମାନେ ଦାଦନ ଖଟିବା ପାଇଁ ଯିବେନି। ମୁଁ ଏଡିଏମ୍ଙ୍କ ଡିଏଫ୍ଓଙ୍କ ସାଙ୍ଗରେ କଥା ହେଉଥିଲା ବେଳେ ସେ କହିଲେ, ମୁଁ ପଚାରିଲି ଏଇ କ୍ୱେଶ୍ଚନଟା ଯେ କାହିଁକି ଶ୍ରମିକମାନେ ବାହାରକୁ ଯାଉଛନ୍ତି। ସେ କହିଲେ, ସିଏ ନିଜେ କହିଲେ, ଦେଖନ୍ତୁ ହେଲା ଆମେ ବାହାରକୁ ଯିବାଟା ଅଟକେଇ ପାରୁନୁ ଏଇଥିପାଇଁ ଯେ ଆମେ ଏଠି ତାଙ୍କୁ ସେଭଳିଆ ସୁଯୋଗ ଦେଉନୁ। ଏଠି ଆମେ ତାଙ୍କୁ ଯଦି 9,000 10,000 ଟଙ୍କା ରୋଜଗାର ଦେଉଛୁ ମାସକୁ, ସେମାନେ ସେଠି ଯାଇକି 15,000 20,000 ଟଙ୍କା ରୋଜଗାର କରୁଛନ୍ତି। ତେଣୁ ଯଦି ସରକାର ସେଇଟା ଚିନ୍ତା କରିବା କଥା, ଆଉ କେତେ ବର୍ଷ ଲାଗିବ? 23 ବର୍ଷ ଶାସନ ହେଲାଣି, ଆପଣଙ୍କୁ ଆଉ କେତେ ବର୍ଷ ଲାଗିବ ଶ୍ରମିକମାନଙ୍କ କଥା ଚିନ୍ତା କରିବା ପାଇଁ?
ଆପଣ କ'ଣ କହିବେ, ରାଜ୍ୟ ସରକାର କିମ୍ବା ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଇଛନ୍ତି କୁହନ୍ତୁ।
କ'ଣ ନେଇଛନ୍ତି ଏଇଠୁ ତ ଜଣାପଡ଼ୁଛି। ମୁଁ ତ ଆପଣଙ୍କୁ କହିଲି ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି।
ତାହେଲେ ଆପଣଙ୍କ କହିବା କଥା ଯେ ପଦକ୍ଷେପ ଶୂନ୍ୟ।
2022ରେ ରାଜ୍ୟ ସରକାର ବଢ଼େଇଲେ ଶ୍ରମିକମାନଙ୍କର ହେଲା ନିର୍ଦ୍ଧାରଣ କଲେ ନୀତି, ସେଥିରେ 11 ଟଙ୍କା ମାତ୍ର ବଢ଼େଇଛନ୍ତି। ଏଇଟା ମୋ ରିପୋର୍ଟ ନାହିଁ, ତାଙ୍କ ସରକାରୀ ରିପୋର୍ଟ, ମାତ୍ର 11 ଟଙ୍କା ବଢ଼େଇଛନ୍ତି। ଏଇଠୁ ଆପଣମାନେ ଚିନ୍ତା କରନ୍ତୁ କେତେ ଶ୍ରମିକମାନଙ୍କ ପ୍ରତି ସରକାରଙ୍କର ମାନେ ଚିନ୍ତାଧାରା ଅଛି ବା ତାଙ୍କ ପ୍ରତି ଅନୁରାଗ ଅଛି।
Thank you. ସମୟ ସ୍ୱଳ୍ପ, କହିବି କବି ବିଷ୍ଣୁ ଶତପଥୀ ଭାଇ ତାଙ୍କର ଉତ୍ତର ରଖିବେ ଯେ ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ସରକାର କ'ଣ ପଦକ୍ଷେପ ନେଇଛନ୍ତି ଶ୍ରମିକ ନିଯୁକ୍ତି କ୍ଷେତ୍ରରେ।
ତ ଆମେ ସେ କହୁଥିଲେ ଧର ଯେ କେମିତି ଆର ସମାଧାନ ହେବ, ତ ସେ ଦିଗରେ ଗୋଟେ ଛୋଟ ପଦକ୍ଷେପ ବିଭିନ୍ନ ବ୍ଲକରେ ମଧ୍ୟ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯେଉଁ କଟେଜ ବେସ୍ଡ ମାନେ ଯେଉଁ କରିବା ପାଇଁ ଚାଲିଛି ଯୋଜନା, ସେ କଥା କହିଲେ। ଆଉ ବାକି ଏପର୍ଯ୍ୟନ୍ତ ଜାଣିଥିଲେ ଶିଳ୍ପ ତ ନୁହେଁ, ହେଲେ ବି କୋଉଠି ନା କୋଉଠି ବିକାଶ ହେଲେ ଗୋଟେ କିଛି ପ୍ରତିଷ୍ଠାନ ଗଢ଼ି ଉଠିଲେ କେହି ନା କେହି ନିଯୁକ୍ତି ପାଏ, ସମସ୍ୟା ସମାଧାନ ହୁଏ।
କଟେଜ ଇଣ୍ଡଷ୍ଟ୍ରି ବି ଆମ ଜିଲ୍ଲାରେ ସକ୍ରିୟ ନାହିଁ।
ସେକେଣ୍ଡଲି ଟିକେ ଆଜ୍ଞା ଗୋଟେ ମିନିଟ୍ ଖାଲି କହିବି, ନାଇଁ କହିସାରେ, ଜିଲ୍ଲା ପ୍ରଶାସନ ମୁଁ ଯାଉନି ସାର୍, ମୁଁ ଏଟା ତ ସେ କହିଲେ, ମୁଁ ଏ କଥା କହୁଛି। ଏବଂ ସାଙ୍ଗରେ ସେମିତି ଯେଉଁ ରେଲୱେ ଲିଙ୍କ ଏରିଆଲ ମଧ୍ୟ ଏବେ ଯାହା ଲାଗୁଛି ଆମର ସେ ଦୁଇ ତିନିଟା ଯେଉଁ ପ୍ରୋଜେକ୍ଟ ଅଛି ଯେଉଁଥିରେ ମୟୁରଭଞ୍ଜ ଭିତର ଦେଇ ରେଳପଥ ଚାଲିବାର ଯେଉଁ ସମ୍ଭାବନା, ସେଇଟା ହେଉଛି ମାନେ something concrete and conspicuous, positive and promising is going to happen on the ground in 2023 self, ତା ମଧ୍ୟ ସମାଧାନ ହେବ। ତ ମୁଁ ଏଇଟା କହିବାର ଥିଲା ୟା ଜିନିଷ। ତେଣୁ ସମସ୍ତେ ଯେଉଁ କୁହାଯାଏ ନା scale and speed of our work should be increase, ଏଟା ସମସ୍ତେ ମାନିବା ମୁଁ ହେଉଛି ମୋର ଗୋଟେ ନିବେଦନ। ଭାଇ ଭଉଣୀମାନେ ଆମେ ବସିଛେ, ତ ଯେଉଁଠି ବି ଆମେ ଗୋଟେ ଆଜ୍ଞା ଲାଷ୍ଟ ଶେଷ ମିନିଟ୍ ଖାଲି ଶେଷ ପଦ, ତ ମୟୁରଭଞ୍ଜ ତରଫରୁ ଆମେ ଏଇଟା ଦଳ ଅଲଗା ହେଲେ ମଧ୍ୟ ମୟୁରଭଞ୍ଜ ମାଟିର ପାଟି ଠୁ ମାଟି ବଡ଼, ସମସ୍ତେ ଏଠି ଏକମତ।
Thank you. କବି ବିଷ୍ଣୁ ଶତପଥୀ ଭାଇଙ୍କ ମତରେ ମଧ୍ୟ ଆମେ ସମୟ ବହୁତ ସ୍ୱଳ୍ପ ଭାଇ, ସମୟ ବହୁତ ସ୍ୱଳ୍ପ, ସରି।
ତେଣୁ ଆମେ ଆମ ଲେଭେଲରେ ମଧ୍ୟ ଉଦ୍ୟମ କରିବା, ପ୍ରୟାସ କରିବା ଯେ ଆହୁରି କ'ଣ क्या हम ले सकते हैं और हक मांगा नहीं जाता, छीना जाता है, तो हम छीन के लेंगे।
ତ କଥାବସ୍ତୁର ସାରାଂଶ ଥିଲା ଯେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଉଭୟ ପଦକ୍ଷେପ ନେବାରେ ଅବହେଳିତ। ତେଣୁ ମୁଁ କହିବି ଏ ପ୍ରଶ୍ନର ଉତ୍ତର ରଖିବେ ଆମର ଶଙ୍କର୍ଷଣ ମିଶ୍ର ସାର୍।
ଦେଖନ୍ତୁ, ଯେଉଁ ଆମ ନଗରପାଳିକା ମ୍ୟାଡ଼ାମ କହିଲେ ଯେ 5ଟି ସଚିବ ବା ମୁଖ୍ୟମନ୍ତ୍ରୀ କଥା କୁହନ୍ତୁ, ମୟୁରଭଞ୍ଜ ହଉ, କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ଆଜିକୁ 23 ବର୍ଷର ସରକାର, 25 ବର୍ଷର ଶାସନ। ମା କିଚକେଶ୍ୱରୀ ମନ୍ଦିର ଏଠି ଆମ ମୟୁରଭଞ୍ଜର ମାନେ ସର୍ବଶ୍ରେଷ୍ଠ ସିଦ୍ଧିଦାତ୍ରୀ ଦେବୀ। 23 ବର୍ଷ ଶାସନ ଭିତରେ ତାଙ୍କୁ ଜଣାପଡ଼ିଲାନି କି ନବୀନ ପଟ୍ଟନାୟକକୁ ବି ଜଣାପଡ଼ିଲାନି। ଏବେ ଇଲେକ୍ସନ ଆସିଲା, ସେ ତାଙ୍କର ଆସିଗଲେ 5ଟି ସଚିବର କରାମତି ଦେଖାଇବା ପାଇଁ।
ଭାଇ, ପ୍ରଶାସନର ପଦକ୍ଷେପ ବିଷୟରେ କୁହନ୍ତୁ।
ଆମର ପ୍ରଶାସନ ପଦକ୍ଷେପ କଥା ମୁଁ କହୁଛି, ଶୁଣନ୍ତୁ।
ଆପଣ ସାରା ଦିଗ ବୁଲି ଯାଉଛନ୍ତି, ପ୍ରଶାସନର ପଦକ୍ଷେପ ବିଷୟରେ କୁହନ୍ତୁ।
ସେ ଯେହେତୁ କହିଛନ୍ତି ଜିଲ୍ଲାର ବୁଲି ବୁଲି 5ଟି ସଚିବ କାମ କରୁଛନ୍ତି, ତ ମୁଁ ସେଇ 5ଟି ସଚିବ ବିଷୟରେ ଟିକେ ବି କହିଦେବାକୁ ଚାହେଁ।
ନା ନା, ଆପଣଙ୍କୁ ସେଇଟା ପ୍ରଶ୍ନ ନାହିଁ। ଆପଣଙ୍କୁ ପ୍ରଶ୍ନ ଅଛି ସରକାର କିମ୍ବା ଜିଲ୍ଲା ପ୍ରଶାସନର ପଦକ୍ଷେପ କ'ଣ ଆତ୍ମନିଯୁକ୍ତି କ୍ଷେତ୍ରରେ।
ଆତ୍ମନିଯୁକ୍ତି କ୍ଷେତ୍ରରେ ଦେଖନ୍ତୁ, ଏପର୍ଯ୍ୟନ୍ତ ମୟୁରଭଞ୍ଜବାସୀଙ୍କ ପାଇଁ କିଛି ଡେଭଲପମେଣ୍ଟ ନାହିଁ। କାହିଁକି ନା ମୁଁ ଏଇ କହିବାକୁ ଚାହେଁ, 2013 ମସିହା ଯେତେବେଳେ ସୁପର ସାଇକ୍ଲୋନ୍ ହେଲା, ସେତେବେଳେ ସରକାର ଆସିଲେ, ଲିଙ୍କ ରୋଡ଼ କରିବେ ବୋଲି କହିଲେ, ଆଉ ଲୋକମାନଙ୍କୁ ମାନେ ଆମର ବଳମ ନଦୀ ପାଖରୁ ଉଠେଇ ଆଣିକି ଅନ୍ୟ ଜାଗାରେ ସ୍ଥାୟୀ କରିବେ।
କାହିଁ ଏପର୍ଯ୍ୟନ୍ତ 2013 ମସିହା, 2022, 23 ମସିହା ହେଇଗଲା, ଏପର୍ଯ୍ୟନ୍ତ ନିଦ ଭାଙ୍ଗିଲାନି।
Thank you. ନେଇଛନ୍ତି ଆପଣ
ମୁଁ ସେଇଟା ତାଙ୍କୁ କହିବା ପାଇଁ ଚାହୁଁଛି ଯେ ଯଦି ଜିଲ୍ଲା ପ୍ରଶାସନ ଏବଂ ଆମର ରାଜ୍ୟ ସରକାର ଯଦି ପଦକ୍ଷେପ ନ ନେଇଥାନ୍ତେ କିମ୍ବା ଯଦି ଆମର ଯଦି ଡେଭଲପ୍ ଯଦି ନ ହେଇଥାନ୍ତା, ତାହେଲେ 23 ବର୍ଷ ଶାସନ ଆସିଥାନ୍ତା କେମିତି, ଲୋକ ପ୍ରତିନିଧି ଦେଇଥାନ୍ତେ କେମିତି, ଲୋକମାନେ ଭଲ ପାଇଥାନ୍ତେ କେମିତି? ଆଜି ଯଦି ଶ୍ରମିକଟେ ଏଠି ଆପଣଙ୍କର ସମ୍ମାନ ପାଉଛି କି ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଆଗକୁ ଯାଇଛନ୍ତି, ତ ଶ୍ରମିକଙ୍କ ସାଙ୍ଗରେ ପ୍ରଥମ ମୁଁ ଏଇଠି କହିବା ପାଇଁ ଚାହୁଁଛି ଯେ ଗୋଟେ ଆମର ସରକାର, ରାଜ୍ୟ ସରକାର ଏବଂ ପ୍ରଥମ କ୍ଷେତ୍ରରେ ପୁରୁଷ ଆଉ ମହିଳାଙ୍କ ଭିତରେ କୌଣସି ସାମଞ୍ଜସ୍ୟ ରଖିନାହାନ୍ତି। କାହିଁକି ନା ଦେଖନ୍ତୁ, ଯଦି ପୁରୁଷଟେ ପରିଶ୍ରମିକ କରିକି ଯେତିକି ପଇସା ପାଉଛି, ବର୍ତ୍ତମାନ ମହିଳାଟେ ମଧ୍ୟ ସେତିକି ପଇସା ସିଏ ପାଉଛନ୍ତି। ଏବଂ ଯେଉଁମାନେ ଆପଣଙ୍କର ପଞ୍ଜୀକୃତ କରିଛନ୍ତି, ସେମାନେ ତାଙ୍କର ଛୁଆ ଝିଅ ବାହାଘର ବେଳକୁ ସେମାନେ ସେଠି ସହାୟତା ପାଇଲେ। ଯଦି କୌଣସି ଆପଣଙ୍କର ନର୍ମାଲ ଡେଥ୍ ହେଲା, ତା ବାବଦରେ ସେମାନେ ସହାୟକ ପାଇଲେ। ଯଦି ଆକ୍ସିଡେଣ୍ଟଲି ହେଲେ, ତାହେଲେ ସେମାନେ ସହାୟତା ପାଇଲେ। ତ କୃଷି କ୍ଷେତ୍ରରେ ଦେଖନ୍ତୁ, ସେମାନେ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ସେଠି ସହାୟତା ପାଉଛନ୍ତି। ଆଉ ଏଇ ଯେଉଁ ଆମର ସରକାର, ତ କହିବା ପାଇଁ ଚାହୁଁଛି ଭାଇମାନଙ୍କୁ, ଆମ ରାଜ୍ୟ ସରକାର ପ୍ରତ୍ୟେକ କ୍ଷେତ୍ରରେ ଆମର ମହିଳାମାନଙ୍କୁ ଯେପରି ଦେଖନ୍ତୁ, ଯେଉଁ ସେମାନେ SHG ମାଧ୍ୟମରେ ବହୁତ ଆଗକୁ ଯାଉଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଦେଖନ୍ତୁ ଆପଣ, ସେମାନେ ସେଇ SHG ମାଧ୍ୟମରେ ଯାଇକିନା ଆପଣଙ୍କର ଛତୁ ଚାଷଟେ କରିପାରୁଛନ୍ତି କି ସେମାନେ ଗୋଟେ ନିଜେ ଆଜି ଧୂପକାଠିଟେ କରିପାରୁଛନ୍ତି, ନିଜେ ଛତୁଆଟେ କରିପାରୁଛନ୍ତି, ଯେଉଁ ଜାଗାରେ କି ଆପଣଙ୍କର ମହିଳାମାନଙ୍କୁ କେହି ଚିହ୍ନୁନଥିଲେ କି ଜାଣୁନଥିଲେ। ଯଦି ଏଇ ଶ୍ରମିକର ଛୁଆମାନେ ପାଠ ପଢ଼ିବା ଗୋଟେ ସେମାନଙ୍କର ସ୍ୱପ୍ନ ରହିଯାଉଥିଲା, କିନ୍ତୁ ଆଜି ସେମାନେ ଟକ୍କର ଦେଇକି ଭଲ ପାଠ ପଢ଼ି ପାରୁଛନ୍ତି ଏବଂ ଆସିକି ବେଞ୍ଚରେ ଗୋଟେ ଧନୀ ଛୁଆଙ୍କ ସାଙ୍ଗରେ ସାଇଡ଼ରେ ଚେୟାରରେ ପକେଇକି ବସି ପାରୁଛନ୍ତି। ମୁଁ ସେଇଟା କହିବା ପାଇଁ ଚାହିଁବି।
Thank you, madam. Thank you, madam. ବହୁତ ସୁନ୍ଦର ଢଙ୍ଗରେ କହିଲେ ଯେ ରାଜ୍ୟ ସରକାର ଭଲ ପଦକ୍ଷେପ ନେଇଛନ୍ତି ବୋଲି। ତ ଚତୁର୍ଥ ପ୍ରଶ୍ନକୁ ଆମେ ଯିବା। 23 ବର୍ଷର ସ୍ଥିର ସରକାରରେ ଆଜି ମୟୁରଭଞ୍ଜ ଜିଲ୍ଲାର, ଆମ ମୟୁରଭଞ୍ଜ ଜିଲ୍ଲାର ଶ୍ରମିକମାନେ ଆର୍ଥିକ ସ୍ୱାଧୀନତା ପାଇଛନ୍ତି ତ? ପ୍ରଥମେ ଉତ୍ତର ଆଶା କରିବି କଂଗ୍ରେସର ସୁକୁମାର ରଞ୍ଜନ ପ୍ରଧାନ।
ଦେଖନ୍ତୁ, ମୁଁ ତ କହିସାରିଛି ସବୁ କଥା। 23 ବର୍ଷ ଶାସନରେ କ'ଣ ହେଲା ଶ୍ରମିକମାନେ ଲାଭ ପାଇଛନ୍ତି, ସେଇଟା କେବଳ ଆଙ୍କଡ଼ା କହିବ, ଆମେ ମୁହଁରେ କହିଦେଲେ ହେବନି। ଆପଣ କେରଳ ସରକାର ଶ୍ରମିକମାନଙ୍କୁ ନିମ୍ନ ହାରରେ ସିଏ 600 ଟଙ୍କା ପ୍ରତ୍ୟେକ ଦିନ ଦେଉଛି। ଯଦି ଗୋଟେ କେରଳରେ ଗୋଟେ ରାଜ୍ୟ ସରକାର ଦେଇପାରୁଛି 600, ଗୁଜୁରାଟରେ 575 ଦେଇପାରୁଛି, ତାହେଲେ କାହିଁକି ଓଡ଼ିଶା ସରକାର 485ରେ ରଖିଛନ୍ତି ଏବଂ 2022ରେ ସେ 11 ଟଙ୍କା ବଢ଼ାଇଲେ? ମୁଁ ପୁଣି ସେଇଟା ଦୋହରାଇବି। ତେଣୁ ଏଇଠୁ ସ୍ପଷ୍ଟ ଭାବେ ଜଣାଯାଉଛି ରାଜ୍ୟ ସରକାରଙ୍କ ଆନ୍ତରିକତା ନାହିଁ। ଆଉ ଗୋଟେ ଉଦାହରଣ ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ। ଏଇ ରିସେଣ୍ଟ ହକି ପାଇଁ 100 100 କୋଟି ଟଙ୍କା ଖର୍ଚ୍ଚ ହେଇଗଲା, ଆପଣମାନେ ନ୍ୟୁଜ୍ରେ ଦେଖିଥିବେ। ତେଣୁ ଯଦି ହକି ପାଇଁ 100 100 କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଯେଉଁମାନେ ନିର୍ମାଣ ଶ୍ରମିକ, ଯେଉଁମାନେ ରିଟ୍ କି ହଡ୍ଡି, ଗୋଟେ ଘରର ଯେମିତି ବାଲି ହେଉଛି ରିଟ୍ କି ହଡ୍ଡି ବା ଇଟା ହଡ୍ଡି, ସେମିତି ଶ୍ରମିକ ବିନା ଶ୍ରମିକରେ କିଛି ହେଇପାରିବନି। ଆପଣ ଯେଉଁ ବିକାଶ କରିବେ କହୁଛନ୍ତି, ସେ ବିକାଶ କେମିତି କରିବେ? କ'ଣ ନେତା ମନ୍ତ୍ରୀ ଆମେ ଯାଇକି ଇଟା ବାଲି ବୋହିକି ସିମେଣ୍ଟ ମାଟି କରିକି କାମ କରିପାରିବା? ତେଣୁ ସେଇ ଶ୍ରମିକମାନଙ୍କ ଦ୍ୱାରା ହେବ, କିନ୍ତୁ ତାଙ୍କୁ ଆମେ କେବେ ଅବହେଳିତ ହେଲା କେବେ କରିକି ରଖୁଛେ ତାଙ୍କ ପାଇଁ।
ତେଣୁ ଆପଣ କହିବେ ଯେ ଓଡ଼ିଶାର ଶ୍ରମିକ ତ ଆର୍ଥିକ ସ୍ୱାଧୀନତା ପାଇନାହାନ୍ତି, ମୟୁରଭଞ୍ଜର ଶ୍ରମିକ ମଧ୍ୟ ପାଇନାହାନ୍ତି।
ତେଣୁ ମୟୁରଭଞ୍ଜ କେମିତି ପାଇବେ? ଓଡ଼ିଶା ଭିତରେ ତ ମୟୁରଭଞ୍ଜ, ତେଣୁ ମୟୁରଭଞ୍ଜର ଶ୍ରମିକମାନେ ଜମା ପାଇନାହାନ୍ତି।
Thank you, thank you ଭାଇ।
ମୁଁ ତ କହିବି ଏଠି କଳକାରଖାନା ନାହିଁ। ଏଠି ଏବେ ଜାପାନ ଗସ୍ତ ଯାଇଥିଲେ ମୁଖ୍ୟମନ୍ତ୍ରୀ, 5T ସଚିବ ବି ଏଠି କଲେକ୍ଟର ଥିଲେ, ଯିଏ 5T ସଚିବ ଅଛନ୍ତି ବିକେ ପାଣ୍ଡିଆନ ସାର୍, ସେ ଏଠି କଲେକ୍ଟର ଥିଲେ 2004 2009 ପର୍ଯ୍ୟନ୍ତ ଥିଲେ। ତେଣୁ ମୋର କହିବା କଥା, ସେ କ'ଣ ଜାଣିନାହାନ୍ତି ଏଠି ଇସ୍ପାତ କାରଖାନା ଗୋଟେ ପାଇଁ ବହୁତ ପ୍ରତିକୂଳ, ସରି ଅନୁକୂଳ ପରିସ୍ଥିତି ଅଛି ବୋଲି, ଗୋଟେ ବଢ଼ିଆ ଏନଭାୟରମେଣ୍ଟ ଅଛି। ତେଣୁ ଏଠି ଯଦି ସେ ଜାପାନରୁ ଇସ୍ପାତ କାରଖାନା ଗୋଟେ ଆଣିଥାନ୍ତେ, ହୁଏତ ବହୁତ ମୟୁରଭଞ୍ଜର ଶ୍ରମିକ ଦାଦନ ଖଟିବା ପାଇଁ ବାହାରକୁ ଯାଇପାରିନଥାନ୍ତେ। ତେଣୁ ମୋର ଡିମାଣ୍ଡ ଏଇ ମଞ୍ଚରେ ପୁଣି ରାଜ୍ୟ ସରକାରଙ୍କୁ ଯେ 23 ବର୍ଷ ଶାସନ ହେଲାଣି, ଭଲ କଥା କହିଲେ, 23 ବର୍ଷ ଶାସନ ହେଲାଣି, ବିଭିନ୍ନ ଶାସନ କେମିତି ଚାଲିଛି, କେମିତି ଭୋଟ ହେଲା ଇଏ ହେଉଛି, ସେଇଟା ଗୋଟେ ଅଲଗା ମ୍ୟାଟର, କିନ୍ତୁ ଶ୍ରମିକମାନଙ୍କର ମାରଣା ନୀତିକୁ, ଶୋଷଣ ନୀତିକୁ ବନ୍ଦ କରନ୍ତୁ।
ମୁଁ ଭାବୁଛି ଗୋଟେ ବୃହତ୍ତ ରାଜନୀତିରୁ ଉଠିକି ଗୋଟେ ସମାଧାନ ବି ଚିନ୍ତା କରିବା। ମୋର ଜଣେ ବ୍ୟାଙ୍କରେ ବନ୍ଧୁ ଅଛନ୍ତି, ଥରେ ମୁଁ ଦେଖୁଥିଲି ତାଙ୍କର, ଯାଇଥିଲି ତାଙ୍କ କାର୍ଯ୍ୟକ୍ରମ ଯେ କେମିତିଆ ଯଦି ଜଣେ କାମ ପାଇବାକୁ ତା ଭିତରେ ଗୋଟେ ରୁକ୍ଷ ବାସ୍ତବତା ବି, they may be backbone, they may be everything, କିନ୍ତୁ the greater the efficiency, the greater the experience। ଆଜିର ଯୁଗ ପୁଣି ଖାଲି ଏଫିସିଏନ୍ସି ନୁହେଁ, ଏକ୍ସିଲେନ୍ସ ଇନ୍ କମ୍ପିଟେନ୍ସ। କମ୍ପିଟେନ୍ସରେ ଏକ୍ସିଲେନ୍ସ ହେଲେ କାମଟା କରିପାରିବେ। ତ ତାକୁ ସେ ଦକ୍ଷତା ବୃଦ୍ଧି ପାଇଁ ଯେଉଁ ଉଦ୍ୟମ, ତାର ମଧ୍ୟ କେନ୍ଦ୍ର ସରକାର, ରାଜ୍ୟ ସରକାର ସ୍କିମ୍ ଅଛି, but how is it being implemented on the ground, how much, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ କଥା। ତ ସେ ବ୍ୟାଙ୍କର ଯେଉଁ ଉଦାହରଣ, ବ୍ୟାଙ୍କ ଅଫ୍ ଇଣ୍ଡିଆର, ସେ କହିଲେ ଯେ ସେ ଦାୟିତ୍ୱରେ ଆମେ ଅଛୁ, ଯେ ସେ କାର୍ଯ୍ୟକ୍ରମ ଯାଇକି ସିଲେଇ ଫିଲେଇ ବହୁତ କିଛି ଶିଖାଯାଉଛି। ତ ତାକୁ ମଧ୍ୟ ବ୍ୟାପକ ସ୍ତରରେ ମୟୂରଭଞ୍ଜକୁ ଅଗ୍ରାଧିକାର ଦିଆଯାଉ, କାହିଁକିନା ଏଇଟା ଆଜି ବି ବାସ୍ତବରେ ଆଦିବାସୀମାନଙ୍କର ବହୁ ସଂଖ୍ୟାରେ ଗୋଟେ ଆଦିବାସୀ ଅନେକ ନିରନ୍ନ ନିରକ୍ଷର ପଛୁଆ ପିଛଡ଼ା ମାନେ they don't have access to the light of education। ସେସବୁର ଯଦି ବିକାଶ ବଢ଼େଇବା, ନାଇଁ, ହଁ ଭଉଣୀ, ଏତିକି ଖାଲି ସରିଲା, ତାହେଲେ ଆମେ ଡାଟା ଖୋଜିବା ପାଇଁ ପଡ଼ିବନି।
ତ ଆପଣଙ୍କ ମତରେ ବି ଆର୍ଥିକ ସ୍ୱାଧୀନତା ପାଇନାହାନ୍ତି। ତେଣୁ ମୁଁ କହିବି ଯେ
ଯଦି ଏଇ ସମସ୍ତ ଏଫିସିଏନ୍ସି ସ୍କିଲ୍ ଫିଲ୍ ସବୁ ବଢ଼ାଇବା, ତାହେଲେ ହୁଏତ ନୂଆ ଯୁଗର ପ୍ରାରମ୍ଭ ହୋଇପାରେ। ତା ଭିତରେ ଆମେ ଲାଗିବା
thank you.
ମୟୁରଭଞ୍ଜରେ ବି ହସ୍ତତନ୍ତ ଶିଳ୍ପ ରହିଛି, ତାକୁ କେମିତି ବାହାର ରାଜ୍ୟରେ ବିକ୍ରି ହେଇପାରିବ ବା ଆମ ହସ୍ତତନ୍ତ ଯେଉଁ ଶିଳ୍ପ ମାନେ ଯେଉଁ ରହିଛନ୍ତି ସେମାନଙ୍କର ମ୍ୟାନୁଫ୍ୟାକ୍ଚରିଂଟା କେମିତି ବାହାର ରାଜ୍ୟରେ ବିକ୍ରି ହେଇପାରିବ, ତା ପାଇଁ ସରକାର ଟିକେ ଧ୍ୟାନ ଦେଲେ ମୁଁ ଅତ୍ୟନ୍ତ ମୟୁରଭଞ୍ଜବାସୀଙ୍କ ପାଇଁ ଖୁସି ହୁଅନ୍ତି।
ଆମ ସମ୍ମୁଖରେ ବସିଥିବା ଛାତ୍ରୀମାନେ, ସେମାନେ ଯଦି ତାଙ୍କର କୌଣସି ମନ ଭିତରେ ପ୍ରଶ୍ନ ଥାଏ କିମ୍ବା କ୍ୟୁରିଓସିଟି ଥାଏ, ସେ ଆମର ଅତିଥିମାନଙ୍କୁ ପଚାରି ପାରିବେ, ତର୍କମଞ୍ଚର ଅତିଥିମାନଙ୍କୁ ପଚାରି ପାରିବେ।
ଆଜି ମୟୁରଭଞ୍ଜରେ ଯେତେବେଳେ ଦେଖାଯାଉଛି, ସେତେବେଳେ କିଛି ମାତ୍ରାରେ ଆମେ ଅତ୍ୟଧିକ ସମୟରେ ଆମେ ଦେଖିବାକୁ ପାଉଛୁ, ଆମର ଜିଲ୍ଲାପାଳଙ୍କର ଅଫିସ ସମ୍ମୁଖରେ କିଛି ଯୁବକମାନେ ବସି ଆମକୁ ପ୍ରଶ୍ନ କରୁଛନ୍ତି ଏବଂ ସେଇଠି ସରକାରଙ୍କୁ ପ୍ରଶ୍ନ କରୁଛନ୍ତି ଯେ ସରକାର ଆମକୁ ଚାକିରି ଦିଅ। ଏଇ ପ୍ରଶ୍ନଟି ସେମାନେ ରଖୁଛନ୍ତି, ମୁଁ ଯାହା ଦେଖିଛି ଏବଂ ଜାଣିଛି। ତ ସେମାନେ ଏହି ପରିସ୍ଥିତିକୁ ଆସିଲେ କିଭଳି?
ତୁମର କହିବା କଥା ଯେ ଏଇ ଯେଉଁ କିଭଳି ବା କେମିତି ଏ ସମସ୍ୟାର ସମାଧାନ ହେଇପାରିବ, ପଚାରିବେ ମାନେ ମ୍ୟାଡ଼ାମକୁ ପଚାରିବେ କି ସୁକୁମାର ସାର୍ଙ୍କୁ ପଚାରିବେ କି କବି ବିଷ୍ଣୁ ଶତପଥୀଙ୍କ ଠାରୁ ଉତ୍ତର ଆଶା କରିବେ, କାହାଠୁ ପ୍ରଶ୍ନର ଉତ୍ତର ଆଶା କରିବେ?
ମୁଁ ମ୍ୟାଡ଼ାମକୁ ପ୍ରଶ୍ନ ପଚାରୁଛି।
ଯାହା ହଉ, ଖୁସି ଲାଗିଲା, ଆମ ଛୁଆ ଗୋଟେ କୋଶ୍ଚିନ୍ ପଚାରି ପାରିଲେ। ଦେଖ, 30ଟା ଜିଲ୍ଲା, 30ଟା ଜିଲ୍ଲା। ତ ମୁଁ ଖାଲି ଗୋଟେ ଉତ୍ତର ଦେବି ଯେ ତାର ମା ସମୟକୁ ଅପେକ୍ଷା କର। ଆସ୍ତେ ଆସ୍ତେ ପ୍ରତ୍ୟେକ ଜିନିଷର ଦେଖ, କ'ଣ କୁହନ୍ତି, ଯେମିତି ଚାପ୍ଟର ପରେ ଚାପ୍ଟର ପରେ ଚାପ୍ଟର ଯେମିତି ଖୋଲି ଖୋଲି ଚାଲିଛି, ଠିକ୍ ସେମିତି ଆମେ ସେମିତି ପାହାଚ ପରେ ପାହାଚ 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 ଚାଲିଛୁ। ତ ମୁଁ କହିବା ପାଇଁ ଚାହିଁବି ଯେ ନିଶ୍ଚୟ ଆମେ ସମୟକୁ ଅପେକ୍ଷା କରିବା। ଆପଣମାନଙ୍କୁ, ପିଲାମାନଙ୍କୁ ସେମିତି କେହି, କାହିଁକି ନା ଆମର ରାଜ୍ୟ ସରକାରଙ୍କର ସେ କେଉଁଠି ପାତର ଅନ୍ତର ଆପଣମାନଙ୍କୁ କି କାହାକୁ କେଠି କରିନାହାନ୍ତି, ନା ପୁଅକୁ କରିଛନ୍ତି ନା ଝିଅକୁ କରିଛନ୍ତି, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିଛନ୍ତି। ଆଉ ବେଶୀ କହିବା ପାଇଁ ଗଲେ ଆପଣ ଦେଖନ୍ତୁ, ST SC ଠୁ ଆରମ୍ଭ କରିକି ଆମ ସମସ୍ତଙ୍କୁ ସେଇମାନଙ୍କୁ ଆଗ ପ୍ରାୟୋରିଟି ଦେଇଛନ୍ତି। ଆଜି ପ୍ରତ୍ୟେକ କ୍ଷେତ୍ରରେ ଦେଖ, ତମେ ଯେକୌଣସି ଅଫିସକୁ ଯାଅ, ଆଗ ସେଇଠି ସେଇମାନେ ଆଗ ଗୋଟେ ଚେୟାରରେ ବସିକି ଗୋଟେ ସମ୍ମାନ ପାଉଛନ୍ତି। ତ ମୁଁ ୟାର ଗୋଟେ ଜବାବ ଦେବି ଯେ ଆମେ ସମୟକୁ ଅପେକ୍ଷା କରିବା ଆଉ ନିଶ୍ଚୟ ତାର ଫଳାଫଳ ଆମେ ପାଇବା, ବହୁତ ବହୁତ ଶୀଘ୍ର ପାଇବା।
ନମସ୍କାର। ତେଣୁ ଯାହା ହଉ, ଆଜି ଶ୍ରମିକ ଦିବସରେ ଆମର ଗୋଟେ ପୂର୍ବୀ ଭାରତ ତରଫରୁ ଯେଉଁ ପ୍ରଚେଷ୍ଟା କରାଯାଇଥିଲା, ଆଜି ତର୍କ ମଞ୍ଚ ବା ଗୋଟେ ଆଲୋଚ୍ୟ ମଞ୍ଚ, ସେଥିରେ ବହୁତ ସୁଫଳ ମିଳିବ ବୋଲି ମୋର ଆଶା। ଏ ମେସେଜ, ଆମର ଯେଉଁ ଆଲୋଚନା ହେଲା, ଏ ମେସେଜ ରାଜ୍ୟ ସରକାରଙ୍କ ପାଖକୁ ଯାଉ ଏବଂ ଶ୍ରମିକମାନଙ୍କର ଉଦ୍ଧାର ହଉ। ଏଇଟା ହିଁ ମୋର ଲାଷ୍ଟ କମେଣ୍ଟ। ଧନ୍ୟବାଦ।
ଆଜି ଯେଉଁ ତର୍କ ବିତର୍କ ପୂରବୀ ଭାରତ ଲାଇଭ୍ ଚ୍ୟାନେଲକୁ ମୁଁ ଧନ୍ୟବାଦ ଜଣାଇବି।
ଆଜି ପୂର୍ବୀ ଭାରତ ନ୍ୟୁଜ୍କୁ ଧନ୍ୟବାଦ ଦେବି ଆମକୁ ମଞ୍ଚରେ ଡାକିଥିବାରୁ।